ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଉର୍ଦ୍ଦୁ ସ୍କ୍ରିପ୍ଟ ଉପରେ କିଛିଟା ମେନ୍ ମେନ୍ ପଏଣ୍ଟ ଦେଖିବା। ତାର କେତୋଟି ଆଲଫାବେଟ୍ ଥାଏ, ତାକୁ କେମିତି ଲେଖନ୍ତି, ତାର ଏକ୍ଜାମରେ କ'ଣ ଇମ୍ପୋର୍ଟାନ୍ସ, ତାର ଟିକେ ଆମେ ମେନ୍ ମେନ୍ ପଏଣ୍ଟ ଦେଖିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଉର୍ଦ୍ଦୁ ସ୍କ୍ରିପ୍ଟ। ଦେଖ, ଉର୍ଦ୍ଦୁ ସ୍କ୍ରିପ୍ଟ ଆରବୀ ଓ ପାର୍ସିଆନରୁ ଆସିଅଛି। ଏହାକୁ ନାସ୍ତାଲିକ ଷ୍ଟାଇଲରେ ଲେଖାଯାଏ। କେଉଁ ଷ୍ଟାଇଲରେ? ନାସ୍ତାଲିକ ଷ୍ଟାଇଲରେ ଲେଖାଯାଏ। ଏଇ ସ୍କ୍ରିପ୍ଟ ଡାହାଣରୁ ବାମକୁ ଲେଖାଯାଇଥାଏ। ହିନ୍ଦୀ ଓ ଉର୍ଦ୍ଦୁ ଶବ୍ଦରେ ସମାନତା ଥାଏ, କିନ୍ତୁ ସ୍କ୍ରିପ୍ଟ ଟିକେ ଭିନ୍ନ ଥାଏ। ଉର୍ଦ୍ଦୁ ଆଲଫାବେଟ୍ କେତୋଟି, ଟୋଟାଲ କେତୋଟି ଆଲଫାବେଟ୍ ଥାଉଛି ଦେଖ। ଟୋଟାଲ 30 ଟୁ 40 ଆଲଫାବେଟ୍ ରହିଛି। ବାୱେଲ୍ ଆଉ କନସୋନାଣ୍ଟ ଦୁଇଟି ଥାଏ। ଆମର ଯେମିତି ଥାଏ ଓଡ଼ିଆ ଇଂଲିଶରେ ଯାହା ବି ଥାଉଛି, ଠିକ୍ ସେମିତି ଆଙ୍କର ବି ବାୱେଲ୍ ଆଉ କନସୋନାଣ୍ଟ ଦୁଇଟି ଯାକ ଥାଏ। ପ୍ରତ୍ୟେକ ଆଲଫାବେଟ୍ର ନିଜସ୍ୱ ଆକାର ଓ ଉଚ୍ଚାରଣ ଅଛି। ସମସ୍ତଙ୍କର ଭିନ୍ନ ଭିନ୍ନ। ଯେମିତି ଆଲିଫ, ଆଲିଫର ଯେମିତି ଏମିତି, ବି, ବିର ଯେମିତି ଏମିତି, ପେ, ଠିକ୍ ସେଇଭଳି ଏଇଗୁଡ଼ାକ ନିଜ ନିଜର ଆକାର ସହିତ ତାଙ୍କର ଉଚ୍ଚାରଣ ମଧ୍ୟ ରହିଛି। ଉର୍ଦ୍ଦୁ ସ୍କ୍ରିପ୍ଟ କିପରି ଲେଖିବେ ଦେଖ। ଏଇଟା ଡାହାଣରୁ ବାମ ଆଡ଼ୁ ଲେଖାଯାଏ। ଆଲଫାବେଟ୍ର ଆରମ୍ଭ, ମଧ୍ୟ, ଶେଷ ଆକାର ପରିବର୍ତ୍ତନ ହୋଇଥାଏ। ସାଧାରଣ ଉର୍ଦ୍ଦୁ ଶବ୍ଦ ଯେମିତି ପୁସ୍ତକ, ପୁସ୍ତକକୁ କିତାବ, ଧନ୍ୟବାଦ ଶୁକ୍ରିୟା, ସଙ୍ଗୀ ବା ଫ୍ରେଣ୍ଡ ବା ବନ୍ଧୁ ଦୋସ୍ତ, ପାଣି ପାନି। ପ୍ରାୟତଃ ଏଇଟା ହିନ୍ଦୀ ସହିତ ସେମ୍, କିନ୍ତୁ ତାର ଲେଖା ଷ୍ଟାଇଲ୍ ସବୁ ଟିକେ ଅଲଗା ଥାଏ। ପରୀକ୍ଷାରେ ଉର୍ଦ୍ଦୁର ଗୁରୁତ୍ୱ କ'ଣ? UPSC ଯେମିତି ଏକ୍ଜାମ୍, UPSC, SSC, state exam ମାନଙ୍କରେ ଉର୍ଦ୍ଦୁ ଓରିଜିନାଲି ସବଜେକ୍ଟ ରହିଥାଏ। ଯେଉଁ ଷ୍ଟେଟ୍ ଯେମିତି ଲକ୍ଷ୍ନୌ ମାନଙ୍କରେ ଉର୍ଦ୍ଦୁ ଲାଙ୍ଗୁଏଜ୍ ନା, ତାଙ୍କର ସେଇଟା ଷ୍ଟେଟ୍ ଲାଙ୍ଗୁଏଜ୍। ଉର୍ଦ୍ଦୁ ଲିଟରେଚର୍ ପାଇଁ ସ୍କ୍ରିପ୍ଟ ଜାଣିବା ଆବଶ୍ୟକ। ହଁ, ଏଇଟା ନିହାତି ଦରକାର। ଯେଉଁମାନେ ଯେଉଁ ଷ୍ଟେଟ୍ର ଥିବେ, ଉର୍ଦ୍ଦୁ ତ ବହୁତ ଜାଣିଥିବେ, କିନ୍ତୁ ନୂଆ ପିଲା ଯେଉଁମାନେ ଶିଖୁଥିବେ ସେମାନଙ୍କ ପାଇଁ ଏଇଟା ପ୍ରଥମେ ସେମାନେ କ'ଣ ତାର ଲିଟରେଚର୍ର ସବୁ ସ୍କ୍ରିପ୍ଟ ଜାଣିବା ପାଇଁ ଦରକାର। ପରୀକ୍ଷାର୍ଥୀ ପାଇଁ ସ୍କ୍ରିପ୍ଟ ପ୍ରାକ୍ଟିସ୍ କରିବା ଦରକାର। ଆଉ ପ୍ରାକ୍ଟିସ୍ ନ କଲେ ତ କିଛି ବି ହେବନି। ୱିଦାଉଟ୍ ପ୍ରାକ୍ଟିସ୍ରେ ଯାହା ବି ସବୁ ଆମେ ପ୍ରାକ୍ଟିସ୍ ଦ୍ୱାରା ହିଁ ଆମର ସବୁ ଭଲ ହେଇଥାଏ। ତ UPSC ଯେମିତି SSC state exam ହଉ କିମ୍ବା ଯାହା ବି ସେଣ୍ଟ୍ରାଲ ଏକ୍ଜାମ୍ ବି ହଉ, ସେଣ୍ଟ୍ରାଲରେ ସେଇଟା ଅପସନାଲ୍ ଥାଏ। ଯେମିତି UPSC ସେଇଟା ମାନଙ୍କରେ କ'ଣ ଅପସନାଲ୍ ଥାଏ ଉର୍ଦ୍ଦୁ, ସେଇଟା ଷ୍ଟେଟ୍ ୱାଇଜ୍ ନିଜର ଅପସନାଲ୍ ଥାଏ। ଆଉ ସେଣ୍ଟ୍ରାଲରେ ସେଇଟା ଅପସନାଲ୍, ଆଉ ଷ୍ଟେଟ୍ରେ ନିଜ ଇଏର ଥାଏ। ଡିଜିଟାଲ ଉର୍ଦ୍ଦୁ ଲର୍ଣ୍ଣିଂ, କେମିତି ତମେ ଲର୍ନ କରିପାରିବ ଉର୍ଦ୍ଦୁ, କେମିତି ଶିଖିପାରିବ? ଆଜିକାଲି ଡିଜିଟାଲ ଦୁନିଆରେ ଆଉ କ'ଣ, ଏଭ୍ରିଥିଙ୍ଗ is possible, but ଜାଣିବାର ଇଚ୍ଛା ଥିବାର ଅଛି। ଜାଣିବାର ଇଚ୍ଛା ଥିଲେ ଆମେ ଯେମିତି ହେଲେ ବି ଶିଖିପାରିବା। ଯେମିତି ଆଜିକାଲି ଯେ ଉର୍ଦ୍ଦୁ ଆପ୍ସ ବି, ଉର୍ଦ୍ଦୁ ପାଇଁ ଆପ୍ସ ବାହାରୁଛି। ତମେ ଚାଟ୍ ଜିପିଟିରୁ ବି ତମେ ଇଏ କରିପାରିବ, ଗୁଗୁଲରେ କରିପାରିବ। ବହୁତ ସାରା we ଅଛି ଶିଖିବା ପାଇଁ। ୱେବସାଇଟ୍ ଗୁଡ଼ାକ ବହୁତ ହି ସାରା ଅଛି, ଆପ୍ସ ବି ଅଛି। ସେଇଟା କ'ଣ ସେପାରେଟଲି ଉର୍ଦ୍ଦୁ ପାଇଁ ବି ଅଛି। ଯାହା ବି ତମେ ଟାଇପ୍ କରିବ, ତାର ଉର୍ଦ୍ଦୁ, ତାର ଉଚ୍ଚାରଣ, ତାର ପ୍ରୋନାଉନ୍ସିଏସନ୍ ଯାହା ବି ତମେ ସେଟାରେ କରେକ୍ଟ କରିପାରିବ। ଯେମିତି ଆଉ ୟୁଟ୍ୟୁବ୍ ମାନଙ୍କରେ ବି ବହୁତ ସାରା ଆଲଫାବେଟ୍ ଗୁଡ଼ାକ, ଏଗୁଡ଼ାକ କ୍ଲାସ୍ ହେଇଥାଉଛି, ତ ଆରାମସେ ତମେମାନେ ଶିଖିପାରିବ। ବୁଝିପାରିଲ? ତ ଏଇଟା ଥିଲା ଆଜି ଉର୍ଦ୍ଦୁର କିଛିଟା ମେନ୍ ପଏଣ୍ଟ। ଆଉ ଯଦି ଜାଣିବାକୁ ଚାହୁଁଛ ଉର୍ଦ୍ଦୁ ତାକୁ କେମିତି ଲେଖାଯାଏ, ତାର ଆଲଫାବେଟ୍ ଗୁଡ଼ାକ କେମିତି ଲେଖାଯାଏ, କ'ଣ ସେଗୁଡ଼ାକ ତମେ ଚାହୁଁଛ, ତାହେଲେ ସେଇ ଉପରେ ବି ଭିଡ଼ିଓ ଆଣିବା। ଓକେ, ଏଇଟା ଜଣଙ୍କର SMS ଥିଲା ଆଉ ତାଙ୍କର ଡାଉଟ୍ ଥିଲା, ତା ଉପରେ କିଛି ସ୍କ୍ରିପ୍ଟ ଆଣ, ତ ନେଇକି ଆସିଛି। ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟରେ SMS କର, କମେଣ୍ଟ କର, ମୁଁ ତୁମମାନଙ୍କର ରିପ୍ଲାଏ ଦେବି। ତା ସହିତ କ'ଣ ସଲ୍ୟୁସନ୍ ହେବ ତାର ସଲ୍ୟୁସନ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଓକେ, ସମସ୍ତେ ସେମିତି ଜାରି ରଖନ୍ତୁ ନିଜ ପାଠପଢ଼ା, ଆଗକୁ ନିଶ୍ଚିନ୍ତ ଭାବରେ ସଫଳ ହେବ। ଓକେ, ତ ରହୁଛି ଆଜି ପାଇଁ, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। Have a good day, bye.